ଉଦଳା ମେଡିକାଲରେ ଅନ୍ଧାରରେ ଟର୍ଚ୍ଚ ଆଲୁଅରେ ଚିକିତ୍ସା ଚାଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ମାତ୍ର ୨୪ ସେକେଣ୍ଡର ଭିଡିଓ ଭାଇରାଲ ହେଉଛି। ହେଲେ ଦେଢ଼ ଘଣ୍ଟା ହେବ ଲାଇନ କଟି ଡାକ୍ତରଖାନା ଅନ୍ଧାର ଥିବା କୁହାଯାଉଛି। ତେବେ ଯାହାକୁ ନେଇ ଅନେକ ଚର୍ଚ୍ଚା ହେଇଛି। ଏହି ଘଟଣା ବାବଦରେ ମୁହଁ ଖୋଲିଛନ୍ତି କପ୍ତିପଦା ଉପଖଣ୍ଡ ମେଡିକାଲର ଏସଡିଏମଓ। ଏସଡିଏମଓଙ୍କ କହିବା ମୁତାବିକ ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ କିଛି ସ୍ପଷ୍ଟ ହୋଇନାହିଁ। ଉଦଳା ମେଡିକାଲରେ ଗତକାଲି କିମ୍ବା ନିକଟ ଅତୀତରେ ଏତେ ସମୟ ଧରି କେବେ ବିଦ୍ୟୁତ କାଟ ହୋଇ ଅନ୍ଧାର ହୋଇନାହିଁ। ତେଣୁ ଭିଡିଓ ସତ୍ୟତା ପରଖିବା ଜରୁରୀ ବୋଲି କହିଛନ୍ତି ଏସଡିଏମଓ।
ନା, ମୁଁ ତ ଶୁଣୁଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଉଦଳା ହସ୍ପିଟାଲ ଲାଇନ୍ କଟୁଛି, ତାର ଫଟୋ ଭାଇରାଲ ହେଇଛି। କିନ୍ତୁ ମୁଁ ଏ କାଲି ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ କାଲି ଆମର ଲାଇନ୍ ମୋଟେ କଟିନାହିଁ ଏବଂ ନିକଟ ଭବିଷ୍ୟତରେ ବି ୫ ଦିନ ହେଲା ଆମ ଲାଇନ୍ କଟିନାହିଁ। ଯଦି ବି କଟେ, ଆମର ସାଙ୍ଗେ ସାଙ୍ଗେ ଆମର ୪ଟା ଡିଜି ଅଛି, ଆମର ଇଲେକ୍ଟ୍ରିସିଆନ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଲାଇନ୍ ଦେଇଦିଅନ୍ତି। ଏମିତି ଘଣ୍ଟେ ଦେଢ଼ ଘଣ୍ଟା ଲାଇନ୍ ଆମର କଟିନି ଏବଂ କାଲିକା ଭିଡ଼ିଓରେ ଯାହା ସ୍ପଷ୍ଟ ହେଇଛି, କିନ୍ତୁ ଆମର ସେଟା କାଲି ଲାଇନ୍ ମୋଟେ କଟିନାହିଁ। ନା, ଯଦି ଭାଇରାଲ ହେଉଛି ହେଲେ କ'ଣ ତାକୁ ତଦନ୍ତ କରନ୍ତୁ, କିନ୍ତୁ ଆମର ତ ଲାଇନ୍ କଟିନାହିଁ, ମିଛ ହେଇଥିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।